ଆଜି ତ ପୁରା ବର୍ଷା ପାଗ ହେଇଛି, ପୁରା ବର୍ଷା ପାଗ, ପବନ ହେଉଛି ଜୋରେ। ସେଇଥିରେ ଆମର ଚାଲିଛି କାମ। ରୋଡ଼ ସବୁ ଢଳେଇ ପଡ଼ୁଛି। ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ପକେଇବା ଆରମ୍ଭ ହେଇଗଲାଣି, ଝିପି ଝିପି ବର୍ଷା। ଆମର ଏଇ ଟୋଟାଲ ଗେଟ୍ଠୁ ଘର ଯାଏଁ ଢଳେଇ ପଡ଼ିଯାଇଛି। ଆଉ ଏଇ ଜାଗାଟା ଟିକେ ବାକି ଅଛି, ଏଇ ବାଡ଼ଟା ଏଥିରେ ଲାଗିବ, ଆଉ ଏଇ ଜାଗାଟା ଢଳେଇ। ତ ଭିତରେ ସବୁ ଏଗୁଡ଼ା ସବୁ ବଣ ହେଇକି ପଡ଼ିଥିଲା, ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଟୋଟାଲଟା ପୁରା ଢଳେଇ ପଡ଼ିଯାଇଛି। କାମ ଚାଲିଛି, ଲୋକମାନେ ଖାଇବାକୁ ଯାଇଛନ୍ତି, ଖାଇକି ଆସିଲେ ପୁଣି କାମ ହେବ। ତ ଏଠି ବନ୍ଧା ହେଇଛି ଆମ ଟଫି। ଟୋଟାଲଟା ପୁରା ଢଳେଇ ହେଇଯାଇଛି, ପୁରା ଅଗଣା ଭଳିଆ ହିଁ ଲାଗୁଛି। ଆଉ ଏଇଟା ହେଉଛି ଆମର କମଳା ଗଛ, ଯେଉଁ କମଳା ଗଛରୁ ମୁଁ ସବୁବେଳେ କମଳା ତୋଳିକି ଚକଟିକି ଖାଉଛି। ଆଉ ଏଇଠି ସବୁ ମାଟି ଅଛି ଗଛ ଲାଗିବା ପାଇଁ। ମୋ ଭାଇ ଆଇଲୁ। କୁଆଡ଼େ ଯାଉଛୁ? ତ ଏଇଠି ହେଉଛି ଆମ ଟଫି ଖାଇବ, ଦୁଷ୍ଟ ଟଫି। ଇଏ ହେଉଛି ଡବରମ୍ୟାନ୍ ବ୍ରିଡ୍। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଠିକୁଆ। କେତେ କଥା ସେ କହୁଛି।